ଇରାନର ଯୁଦ୍ଧ ଭୂଇଁରୁ ଫେରିଥିବା ଅଶୋକ ଦୀକ୍ଷିତ, ଯିଏକି ଚିଫ୍ ଅଫିସର ଥିଲେ ଏକ ଭାରତୀୟ ଜାହାଜ ବିଡବ୍ଲ୍ୟୁ ଏଲ୍ମର, 40 ଦିନ ବିତେଇଛନ୍ତି, ପାକିସ୍ତାନ ଯୁଦ୍ଧକୁ ଦେଖିଛନ୍ତି। ଅଶୋକ ବାବୁ, ଆପଣ ତ କହିଲେ କେମିତି ସିକ୍ରେଟଲି ଆପଣ ଇରାନର ଇନଲ୍ୟାଣ୍ଡ ୱାଟରୱେ ଦେଇକି ଫେରିଲେ ଏବଂ ଭାରତ ମହାସାଗର ପାଖାପାଖି ନୌସେନାକୁ ଦେଖିକି ଆପଣ ଆଶ୍ୱସ୍ତ ଲାଗିଲା, ହଁ ଜୀବନ ବଞ୍ଚିଗଲା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ଆପଣମାନେ ଏଣ୍ଟାୟାର କ୍ରିଉ ଜାହାଜ ଉପରେ ଖୁସିରେ ଡେଇଁଲେ। ମତେ କୁହନ୍ତୁ ଯେ ଏଇ ପାଖାପାଖି 40 ଦିନ ବା ଯଦି ଦେଖିବା ଏଣ୍ଟାୟାରଲି ସିପ୍ ଉପରେ ଯୋଉ 30-35 ଦିନର ସମୟ, ଖାଉଥିଲେ କ'ଣ, ରହୁଥିଲେ କ'ଣ, କିଭଳି ଜୀବନ ବଞ୍ଚୁଥିଲେ? ନର୍ମାଲ ଡେର ସମୟ, ଯୁଦ୍ଧ ସମୟର କଣ୍ଟିଜେନ୍ସିର ସମୟ କୋଉଭଳି ଭାବେ ଆପଣ ବିତଉଥିଲେ?
ନାଇଁ, ନର୍ମାଲି କ'ଣ ହୁଏ ନା, ଆମେ ଯେତେବେଳେ ଗୋଟେ ପୋର୍ଟରୁ ଆଉ ଗୋଟେ ପୋର୍ଟକୁ ଯାଉ, ତା ପାଇଁ ସଫିସିଏଣ୍ଟ ଖାଇବା ଆମେ ନେଇକି ଯାଇଥାଉ। ଇନ୍ ବିଟୱିନ୍ କିଛି ଇମର୍ଜେନ୍ସି ହେଲା, ତାହେଲେ ଆଖପାଖରେ ଯଦି କିଛି ପୋର୍ଟ ଅଫ୍ ମାନେ ରିଫ୍ୟୁଜ ଥାଏ, ମାନେ କୌଣସି ପୋର୍ଟ ଥାଏ ଯୋଉଟାକି ଆମର ରାସ୍ତାରେ ଗଲାବେଳେ କିଛି ପ୍ଲାନ୍ ଥାଏ, ପ୍ରପର ପ୍ଲାନ୍ ଥାଏ, ଦେନ୍ ସେଠି ବି ମଝିରୁ ଆମେ ଖାଇବା ଉଠାଉ।
କେତେ ଦିନ ପାଇଁ ପ୍ରସ୍ତୁତି ଥାଏ ପ୍ରାୟ?
ଯେମିତି ଫର ଏକ୍ଜାମ୍ପଲ, ଅବିକା ଇଣ୍ଡିଆରୁ ମୁଁ ଯିବି ଲୋଡ୍ କରିବା ପାଇଁ କତାର ଫର ଏକ୍ଜାମ୍ପଲ, ତ ଆମକୁ ଗୋଟେ ପୋର୍ଟ, ସ୍ପେସିଫିକ୍ ପୋର୍ଟ ନେବା ଆମେ। ଫର ଏକ୍ଜାମ୍ପଲ, କାଲକାଟାରୁ ଆମେ ଯିବା କତାର, ତ ଟୋଟାଲ ଭଏଜ ହେଲା 10 ଡେଜ୍ର। 10 ଡେଜ୍ର ଖାଇବା ଆମେ ଡେଫିନେଟଲି 10 ଡେଜ୍ ନୁହଁ, ଆପ୍ରୋକ୍ସିମେଟଲି ୱାନ୍ ମନ୍ଥର ଖାଇବା ବି ଆମେ ନେଇକି ଯାଇଥାଉ। କିନ୍ତୁ ତାପରେ ବି ରାସ୍ତାରେ ଗଲା ପରେ ଗୋଟେ ପୋର୍ଟ ଆସେ ଯୋଉଟା ଦୁବାଇ ପାଖରେ ଫୁଜେରା ବୋଲି, ଫୁଜେରା ନର୍ମାଲି ସେଇ ଜାଗାରେ ଆମେ ସିପଟା ଅଟକଉ, ଅଟକେଇକି ତେଲ, ପାଣି, ଖାଇବା ସବୁ ଜିନିଷ ଆମେ ନେଉ ସେଠୁ, ଏନି ଷ୍ଟୋର୍ସ ଆଣ୍ଡ ସବୁ କିଛି ସେଇଠି ଆମେ ନେଇଥାଉ। ତ ସେଇଦିନ ଆମର ଅଲରେଡି ଷ୍ଟୋର ଥିଲା, ସେଥିପାଇଁ ଆମେ ସେଠୁ ଆଉ ନ ନେଇକି ଆମେ ଆଗକୁ ଚାଲି ଯାଇଥିଲୁ। ଆମେ କହିଲୁ ଠିକ ଅଛି, ଲୋଡିଂ କରିକି ତ ଜଲ୍ଦି ପଳେଇ ଆସିବା, ଆଉ କିଛି ନେବାର ନାହିଁ। ତ ପାଖାପାଖି ଆମ ଭିତରେ 20 ଦିନ, ଆପ୍ରୋକ୍ସିମେଟଲି 20ରୁ 25 ଦିନ ମ୍ୟାକ୍ସିମମ୍ ଟାଣି ଓଟାରି ଖାଦ୍ୟ ଆମ ପାଖରେ ଷ୍ଟକ୍ ଥିଲା। ତ ଆମେ ତ ଆଉ ଥୋଡ଼ି ଜାଣିନଥିଲୁ ନା ଯୁଦ୍ଧ ହବ ବୋଲି। ଆମେ ତ India immediately next 5-10 days ଭିତରେ ପହଞ୍ଚିବାର ଥିଲା ଆମର ପ୍ଲାନିଂ। ତ 20-25 ଦିନ ଖାଇବା ଥିଲା, ନେକ୍ସଟ ଆସିଥିଲେ ଇଣ୍ଡିଆରେ ଆମକୁ ମିଳିଥାନ୍ତା। ତ ଆମେ ଯେତେବେଳେ 24 ତାରିଖ ଏଣ୍ଟ୍ରି କଲୁ, 24 ତାରିଖ ଆସିଲା ପରେ ଯାଇକି ତା ଭିତରେ ଯୋଉ ଫସିଲୁ, ତାପରେ କତାରରେ ଲୋଡିଂ କରିସାରିଲା ପରେ ଯେତେବେଳେ ଆମେ ଜାଣିଲୁ ହର୍ମୁଜ ବନ୍ଦ ହେଇଗଲା, ତାପରେ ଷ୍ଟାର୍ଟ ହେଲା। ଆମେ ଜାଣିଲୁ ଯେ ଅବିକା ହର୍ମୁଜ ବନ୍ଦ ହେଲାଣି, ଆମକୁ କଣ୍ଟ୍ରୋଲ କରିବାକୁ ପଡିବ। ତ ଆମେ ସେଇଠୁ ଷ୍ଟାର୍ଟ କଲୁ, ରାସନିଂ ଷ୍ଟାର୍ଟ କଲୁ, ଖାଇବା ହଉ, ପାଣି ହଉ, ସବୁ କିଛି। ତ basically per every 2 weeks, 2 days, 3 ଡେଜ୍ରେ meeting କରୁ, ସବୁ ପିଲାମାନଙ୍କୁ ଡକଉ ଯେ କେମିତି କଣ୍ଟ୍ରୋଲ କରିବା, ଖାଇବା ନଷ୍ଟ କରିବା ନାହିଁ, ପାଣିକୁ କଣ୍ଟ୍ରୋଲ ମ୍ୟାନର ୟୁଜ୍ କରିବା, ଲାଇକ୍ ମାନେ ସକାଳେ ଖୋଲା ହେଲା, ସନ୍ଧ୍ୟାବେଳେ ଖୋଲା ହେଲା।
ମାନେ କମ ଖାଅ, କମ ପାଣି ପିଅ, କଣ୍ଟ୍ରୋଲ କର, ଯେତିକି ଆମ ପାଖେ ସାମଗ୍ରୀ ରାସନ ଅଛି ତାକୁ ଆମେ ଲିମିଟେଡ ୱେରେ ଏତିକି ଦିନ ଯାଏ ସାରିବା, କାହିଁକିନା ଆମେ ଜାଣିନୁ କେତେ ଦିନ ଯାଏ ଚାଲିବ।
ତାକୁ କରେକ୍ଟ, ଡେ ୱାନ୍ରୁ ଆମେ ଷ୍ଟାର୍ଟ କରିଦେଇଥିଲୁ ରାସନିଂ। ସେଇଟା ଗୋଟେ ସବୁଠୁ ବଡ଼, ସବୁ ପିଲାମାନେ ବି କୋଅପରେଟ୍ କରିଥିଲେ ସମସ୍ତେ। ତାପରେ ଯେତେବେଳେ ପାଣି ବି ସବୁ ଭାରତୀୟ।
ସବୁ ଇଣ୍ଡିଆନ ଥିଲେ, ଭାରତୀୟ ଥିଲେ? ଓକେ,
ଯେତେବେଳେ ପାଣି ସରିବା ଷ୍ଟାର୍ଟ ହେଲା, ମାନେ ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା, ଇଭିନ୍ ଆମେ ୟୁଜ୍ କରିଛୁ ଏସିର କଣ୍ଡେନସେଟ୍ ୱାଟର, ତାକୁ ବି ୟୁଜ୍ କରିଛୁ ଆମେ କଲେକ୍ଟ କରିକି, ତାକୁ ଆମେ ୱାସିଂ ଫାସିଂରେ କୌଣସି ଏସି ଆଜ୍ଞା, ଏସି ପାଣିକୁ କଲେକ୍ଟ, ଆଜ୍ଞା, ଏସିର ଯୋଉ କଣ୍ଡେନସେଟ୍ ୱାଟରଟା ଆସୁଛି ତାକୁ ଆମେ କଲେକ୍ଟ କରିକି ୱାସିଂ ଫାସିଂ ପାଇଁ ୟୁଜ୍ କରିଲୁ।
ସରି, ଏସି ପାଣିକୁ ଆପଣ ୟୁଜ କରିଛନ୍ତି? ମାନେ ଏସିର ଯୋଉ ବର୍ଜ୍ୟ ପାଣିକୁ ଆପଣ ୟୁଜ କରିଛନ୍ତି?
କାହିଁକି ନା ଆମେ ଜାଣିଛୁ ଜାହାଜ ନ ଚାଲିଲେ ପାଣି ବନିବନି, ପାଣି ବନିବା ପାଇଁ ଯାହା ଚାଲିବା ଦରକାର।
ହଁ,
ଆଉ ଏ ସିଚୁଏସନରେ କୌଣସି ବୋଟ୍ କି କୌଣସି ବାର୍ଜ ଆସିକି ଆମକୁ ଖାଇବା ପାଣି ଦବା ଇଟ୍ is two କିନ୍ତୁ ପାଣିର ସର୍ଟେଜ ଆଜ୍ଞା, କାହିଁକି ନା ଫ୍ରେଶ ୱାଟର ବନେଇ ପାରିବୁ ନା, ସି ୱାଟର ତ ୟୁଜ୍ କରିହେବନି।
ମାନେ ଚାରିପଟେ ପାଣି, କିନ୍ତୁ ଆପଣଙ୍କ ୟୁଜ ପାଇଁ ପାଣିର ସର୍ଟେଜ। ରାଇଟ୍।
ତ ଏଇ ଟାଇପ୍ର ବହୁତ ମାନେ ଧୀରେ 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 ପାଣି ବି ସରିବା ଷ୍ଟାର୍ଟ ହେଲା। ବଟ୍ ଖାଇବା specially last one week or maximum 8 to 10 days, ସେତେବେଳକୁ ମାନେ ଭେଜିଟେବଲ ଆଇଟମ୍ ପୁରା ଫିନିଶ, ଓନ୍ଲି ଡ୍ରାଇ ଆଇଟମ୍ସ, ଡାଲି, ଚଣା, ବୁଟ, ଏଇସବୁ ଯେତେକ ଡ୍ରାଇ ଆଇଟମ୍।
ସିପ୍ କେବେ ମୁଭ୍ କରିବା ଷ୍ଟାର୍ଟ ହେଲା?
ଷ୍ଟାର୍ଟ ହେଲା ମୁଭ୍ 25 ତାରିଖ ରାତି, ଆମେ କତାରରୁ ଆସିଲୁ ହର୍ମୁଜ ପାଖକୁ।
ନା, ମୁଁ କହୁଛି ଆପଣ ଫସିଲା ପରେ ଯେବେ ଯୋଉ ସିକ୍ରେଟ ୱେରେ ଆସିବାକୁ ଷ୍ଟାର୍ଟ କଲେ,
ସେଇଟା ହେଲା 29 ତାରିଖ ଆର୍ଲି ମର୍ଣ୍ଣିଂ 5ଟା ବେଳେ
ତ 29 ମାର୍ଚ୍ଚ ଯାଏଁ ଆପଣଙ୍କୁ ସର୍ଭାଇଭ କରିବାକୁ ପଡିଲା ଏମିତି ସ୍ଥିତିରେ।
ସର୍ଭାଇଭ କରିବାକୁ ପଡ଼ିଲା ଆଜ୍ଞା।
ଓକେ, ଏବଂ କ୍ରିଟିକାଲ ଟାଇମ ଥିଲା ପାଖାପାଖି 10 ଦିନ ନା କେତେ?
Last 10 days, 8 days ଧରି ଚାଲ।
Last 10 days. ତ ସେ ଲାଷ୍ଟ 10 ଡେଜରେ କଣ ଖାଇଲେ କୁହନ୍ତୁ ମତେ।
ଲାଷ୍ଟ 10 ଡେଜ୍ ତ ଯୋଉମାନେ ନନଭେଜ ଥିଲେ ସେମାନେ ସମହାଉ ମ୍ୟାନେଜ ହେଇଗଲେ, ଯୋଉମାନେ ଭେଜ୍ ଥିଲେ ତାଙ୍କ ଥାଳିରେ ଓନ୍ଲି ବଏଲ୍ଡ ଡାଲି ଆଉ ଭାତ, ଓନ୍ଲି ବଏଲ୍ଡ ସିଝା ଡାଲି ଭାତ, ଲୁଣ ହଳଦିଆ ପଡ଼ିଛି, ହଁ, ଲୁଣ ହଳଦୀ ପଡ଼ିଛି ଆଉ ଭାତ ଡାଲି, ଆଉ କିଛି ନଥିଲା ସେତେବେଳକୁ।
ଆଚ୍ଛା, ସିଝା ଡାଲି ଭାତ ସପ୍ତାହେ କାଳ, 10 ଦିନ କାଳ। ଆଚ୍ଛା, ହଁ, ଆଚ୍ଛା।
କିଛି ମାନେ କମ୍ପାନୀ ବି ଟ୍ରାଏ କରୁଥିଲା, ବହୁତ ସପୋର୍ଟ ବି କରୁଥିଲା, କିନ୍ତୁ କିଛି
ଆଉ ଭଗବାନଙ୍କ ଆଶୀର୍ବାଦରୁ କୁହନ୍ତୁ ସେତିକି ଅନ୍ତତଃ ଉପଲବ୍ଧ ଥିଲା ଆପଣଙ୍କ ପାଖରେ।
ଏକ୍ଜାକ୍ଟଲି ସାର୍, ସେଇଟା ତ। ତେଣୁ ଭାବି ନିଅନ୍ତୁ ଆପଣ ଦେହ ଖରାପ ହେଇଛି, ମେଡିକାଲରେ ଅଛନ୍ତି, ଆପଣଙ୍କୁ ଡକ୍ଟର କହିଛି ଏଇଭଳିଆ ଖାଦ୍ୟ ଖାଇବା ପାଇଁ, ଆମେ ସେଇଟା ଭାବିକି ମାନେ ମୋରାଲ ବୁଷ୍ଟ କରିକି ପିଲାମାନଙ୍କୁ, କାହିଁକିନା ସବୁ ପିଲା ତ ସବୁ ଟାଇପ୍ର ନୁହଁ, ସମସ୍ତଙ୍କର ଥଟ୍ ପ୍ରୋସେସ୍ ଅଲଗା, ଚିନ୍ତାଧାରା ଅଲଗା, କିଏ କୋଅପରେଟ୍ କରୁଥାଉ କିଏ ନ କରୁଥାଉ।
ହଁ, ତ ସେ ସମୟରେ ଲିଡରସିପ ଆପଣଙ୍କର ପ୍ରକୃତରେ ମାନେ ସାଲ୍ୟୁଟ ଆପଣଙ୍କୁ ଯେ ଆପଣ ଚିଫ ଅଫିସର ଭାବେ ମନୋବଳ ବଢେଇ ସମସ୍ତଙ୍କୁ ହଁ ଆମେ ସୁରକ୍ଷିତ ଫେରିବା ଏମିତି ବରାବର କଥା କହିକି ଆପଣମାନେ ତାକୁ ଷ୍ଟାଫ ମାନଙ୍କୁ ରଖିଲେ, କ୍ରିଉ ମାନଙ୍କୁ ରଖିଲେ ଏବଂ ଖାଇବାରେ ମଧ୍ୟ ଯେମିତି ଆପଣ କହୁଛନ୍ତି ଯେ ଡାକ୍ତର ହସ୍ପିଟାଲ ଖାଦ୍ୟ ଭଳିଆ ସେମାନଙ୍କୁ ମିଳୁଥିଲା କେବଳ ସିଝା ଡାଲି ଭାତ, ଏବଂ ପାଣି ଥିଲା ପିଇବାକୁ ନା ନାଇଁ ସେଥିରେ ବି ମଧ୍ୟ ପୁରା?
ପାଣି କମି ଆସିଥିଲା, ଯେହେତୁ ଆମେ କଣ୍ଟ୍ରୋଲ କରିଥିଲୁ ଫ୍ରମ୍ the day ୱାନ୍ରୁ କଣ୍ଟ୍ରୋଲ କରିଥିଲୁ, ତ ଆମେ ପର ଡେ ମାନେ ସକାଳେ ଆଉ ରାତିରେ ଖୋଲୁଥିଲୁ, ଆଉ ପିଇବା ପାଣିଟାକୁ ପୁରା କମ୍ପ୍ଲିଟଲି ଆଇସୋଲେଟ୍ କରି ରଖିଥିଲୁ। ଯେତିକି ମାନେ ପିଇବା ପାଇଁ ଗୋଟେ ଟାଙ୍କି ଥାଏ, ସ୍ପେଶାଲ ଛୋଟ ଟାଙ୍କି ଗୋଟେ ଥିଲା, ତାକୁ ଆମେ ଡେଡିକେଟେଡଲି କୌଣସି ପ୍ରକାର ମିସୟୁଟିଲାଇଜ ନ କରିକି ଓନ୍ଲି ପିଇବା ପାଣି ପାଇଁ ତାକୁ ୟୁଜ୍ କରୁଥିଲୁ।
ଦର୍ଶକ ବନ୍ଧୁ, ଆପଣ ଯଦି କୁହାଯିବ ଯେ ସପ୍ତାହେ କାଳ ସିଝା ଡାଲି ଭାତ ଖାଇକି ବଞ୍ଚନ୍ତୁ, ଅଳ୍ପ ଅଳ୍ପ ପାଣି ପିଇକି, ଭାବିଲେ ମାନେ ଜୀବନ କିଭଳି ଦୁର୍ବିସହ ହେଇଯିବ। କିନ୍ତୁ ଏକୁ ପ୍ରତ୍ୟକ୍ଷ ଭାବେ ଅନୁଭବ କରିଛନ୍ତି ଅଶୋକ ବାବୁ। ଏବଂ ଗତକାଲି ଆପଣ କହୁଥିଲେ ରିଆକ୍ସନରେ ଯେ ଗୋଟେ ସମୟରେ କେବଳ ଡ୍ରାଏ ଫ୍ରୁଟ ହିଁ ଥିଲା ଆପଣଙ୍କ ପାଖରେ।
ଆଜ୍ଞା, ଡ୍ରାଇ ଆଇଟମ୍ସ ଯେମିତି କହିଲେ, ଡାଲି, ଚଣା, ବୁଟ, ଏଇଆକୁ ହିଁ ଚାଲିଥିଲା। ତା ଦେହରେ କିନ୍ତୁ ଆପଣଙ୍କର ବିଲାତି ନାହିଁ କି ପିଆଜ ନାହିଁ। କିଛି ନାହିଁ, ବାସ୍ ଖାଲି ବଏଲ୍ଡ ହେଇଗଲା ବାସ୍।
ପିଆଜ ଟିକେ ନାହିଁ, ଟମାଟୋ ଟିକେ ନାହିଁ, କିଛି ନାହିଁ।
ଟମାଟୋ ଟିକେ କିଛି ନାହିଁ, କ୍ଷୀର ନାହିଁ, ଅଣ୍ଡା ନାହିଁ, କିଛି ନଥିଲା। ଓନ୍ଲି ଡ୍ରାଇ ଆଇଟମ୍ସ, ମାନେ ଭାତ ଖାଇଲେ ବାକି
କିଛି କୁଆଡୁ ହେଲ୍ପର କିଛି ସମ୍ଭାବନା ବି ନାହିଁ।
କମ୍ପାନୀ ଟ୍ରାଏ କରିଛି ସାର୍, ରେଗୁଲାରଲି ଟଚ୍ କରିଛି, କିନ୍ତୁ ସେଇ ସିଚୁଏସନରେ ମାନେ ଇଭିନ୍ ଆମେ ଯେତେବେଳେ ପାଣି ଆମକୁ ଲାଷ୍ଟ 5 ଡେଜ୍ ବିଫୋର କମ୍ପାନୀ କହିଲେ ଯେ ଆମେ ପାଣି ଯୋଗାଇବା ବ୍ୟବସ୍ଥା କରୁଛୁ, ସେ ପାଣିର କଷ୍ଟ 140 ଟନ୍ସର କଷ୍ଟ ଥିଲା ଆରାଉଣ୍ଡ 4.5 ଲାକ୍ସ।
ମାଇ ଗଡ୍!
ବଜେଟ୍ ଆସିଥିଲା 4.5 ଲାକ୍ସ। ସେ 140 ଟନ୍ସର ବଜେଟ୍ ଆସିଥିଲା। ସେମାନେ ଟ୍ରାଏ କରୁଛନ୍ତି, କିନ୍ତୁ ଫିର ବି ଫାଇନାଲି କରିପାରିଲେ ନାହିଁ। ବହୁତ ମାନେ ଚେଷ୍ଟା କରିଥିଲେ।
ତ ସେ ପାଣି ବାଣି କିଏ ବି ପହଞ୍ଚେଇଥାନ୍ତା ଏ ମିସାଇଲ ମାଡ଼ ଭିତରେ?
ସେଇ ଯେତେବେଳେ କତାର ପୋର୍ଟ ଟର୍ମିନାଲରେ ସବୁ ବନ୍ଦ ବାନ୍ଦ ହେଇଗଲା, ସେତେବେଳେ କୌଣସି ଜିନିଷ ଆସିକି ଦବା ସପ୍ଲାଏ ସେତେବେଳେ ବହୁତ ଟଫ୍ ଥିଲା। ଆସୁଥିଲା, ନୋ ଡାଉଟ୍ ଆସୁଥିଲା, ବଟ୍ ସିଚୁଏସନ ବହୁତ ଟଫ୍ ଥିଲା। ସେଇ ସମୟ ଭିତରେ ସେମାନେ ଆମ ପାଇଁ ଆରେଞ୍ଜ କରୁଥିଲେ, ବଟ୍ ଏତେ ଫ୍ରିକ୍ୱେଣ୍ଟଲି ଫଟାଫଟ ହେଇପାରୁନଥିଲା। ସେମାନେ ବି କମ୍ପାନୀ ବି ଦେଖୁଥିଲା କେମିତି କ'ଣ ମ୍ୟାନେଜ କରିପାରୁଛ କର। ପୁରା ମନିଟରିଂ ଏକଦମ ମାନେ ଭେରି ମାଇନ୍ୟୁଟଲି ମନିଟରିଂ କରାଯାଉଥିଲା ଖାଦ୍ୟଟାକୁ, ପାଣିଟାକୁ ସ୍ପେଶିଆଲି।
ତ 29 ମାର୍ଚ୍ଚରୁ ଯୋଉ ଜର୍ଣ୍ଣି ଆପଣ ଷ୍ଟାର୍ଟ କଲେ ସିକ୍ରେଟ ରାସ୍ତା ଦେଇକି ଇରାନର ଇନଲ୍ୟାଣ୍ଡ ୱାଟରୱେରୁ ଏବଂ ଇଣ୍ଡିଆନ ଓସିଆନ ପାଖାପାଖି ପହଞ୍ଚିଲା ବେଳକୁ କେତେ ହେଲାଣି?
ଟୋଟାଲ ପୁରା ଭଏଜ ମାନେ ସେଇ ଏରିଆଟାକୁ କ୍ଲିୟର କରିବା ପାଇଁ ପୁରା ଫୁଲ୍ 24 ଆୱାର ଲାଗିଲା। ଓମାନ ପାଖରେ ଇଣ୍ଡିଆନ ନେଭି ଠିଆ ହେଇଥିଲା। ଆମକୁ ସେଠୁ ସେ କଣ୍ଟିନ୍ୟୁ ଏସ୍କର୍ଟ କରିକି ପୁରା ମାନେ ଓମାନ ଏରିଆଟାକୁ ପୁରା କ୍ଲିୟର।
ତ ସେଇଠି ପହଞ୍ଚିଗଲା ପରେ ଇଣ୍ଡିଆନ ନେଭି ଆପଣଙ୍କୁ କିଛି ରାସନ ସାମଗ୍ରୀ ଦେଲେ ନା କେମିତି?
ନାଇଁ, ସେଟା ଆମକୁ ବାହାରେ କମ୍ପାନୀ ଦେଇଦେଲା। ତାପରେ ଫଟାଫଟ ଦେଇଦେଇଛି। ଯେମିତି ଆମେ ସେ ବାହାରକୁ ଆସିଲୁ, ଇମିଡିଏଟଲି ଦେଇଛି। ସେ ରେଡି ଥିଲା, ତାଙ୍କ ତରଫରୁ ରେଡି ଥିଲା।
ତା ମାନେ ଏପ୍ରିଲ 1ରୁ ଆପଣ ମାନଙ୍କର ଜୀବନ ଟିକେ ସ୍ୱାଭାବିକ ହେଇଗଲା।
ଆଜ୍ଞା। ତାପରେ ଆମେ ସବୁ ପ୍ରକାର
ଆଉ ସିଝା ଡାଲି ଭାତ ଖାଇବାକୁ ପଡିଲାନି ଆପଣଙ୍କୁ।
ନାଇଁ ଆଜ୍ଞା।
ଓକେ, ତ ସେ ଭିତରେ ସବୁଠୁ ବଡ କଥା ହେଉଛି ଯେ ଯେତେବେଳେ ପ୍ରତି ମୁହୂର୍ତ୍ତରେ ଆପଣ ଯେତେବେଳେ ଦେଖୁଛନ୍ତି ଯେ ଇନଲ୍ୟାଣ୍ଡ ୱାଟରୱେ ଇରାନ ପାଖାପାଖି କ୍ରସ୍ କଲା ମ୍ୟାପରେ ଦେଖୁଥିଲେ ଆମେ, ତ ସେତେବେଳେ ଦେଖୁଛନ୍ତି ଚାରିପାଟେ ଭୟାବହ ବିଭୀଷିକା, ମାନେ ମିସାଇଲ ମାଡ଼ ହେଇକି କୋଉଠି କ୍ଷତିଗ୍ରସ୍ତ ହେଇକି ପଡିଛି, ଆପଣ ଖବର ପାଉଛନ୍ତି ଏଠି ଇଏ ମରିଗଲାଣି, ସେଠି ପ୍ରାଣହର ହେଲାଣି, ଆଖି ସାମ୍ନାରେ ଦେଖୁଛନ୍ତି ସିପ୍ ଗୁଡ଼ିକ କେମିତି ଜଳିକି ପୁରା ଅବସ୍ଥାରେ ଅଛି, କଣା ହେଇଯାଇଛି, ମିସାଇଲ ମାଡ଼ ହେଇଛି, ମିସାଇଲ ଆପଣ ଆଖି ସାମ୍ନାରେ ପୁଣି ଫାଇଟର ଜେଟ୍ ଉଡ଼ିବା ଦେଖୁଛନ୍ତି। ଏସବୁ ସମୟରେ ଘର ସାଙ୍ଗେ କମ୍ୟୁନିକେସନ କେମିତି ରହୁଥିଲା, ଯେତେବେଳେ କି ଆପଣଙ୍କୁ ଇଣ୍ଟରନେଟ ବନ୍ଦ କରିବା ପାଇଁ କୁହାଗଲା, ଜିପିଏସ୍ କମ୍ୟୁନିକେସନ ମଧ୍ୟ ଏତେଟା ସ୍ପଷ୍ଟ ହଉନଥିଲା, ତ ଘର ଲୋକଙ୍କ ଅବସ୍ଥା ତ ନିଶ୍ଚିତ ଭାବରେ ସାଂଘାତିକ ଥିବ, କାହିଁକିନା ଏଠି ମଧ୍ୟ ଆମେ ବରାବର ଘର ଲୋକଙ୍କ ପ୍ରତିକ୍ରିୟା ନଉଥାଉ। ତ ଇଏ ପୁରା ମାନେ ମହାପ୍ରଭୁଙ୍କ ସାମ୍ନାରେ ବସି ପଡିଲା ଭଳି ପ୍ରାର୍ଥନା କରିକି ଏମିତି ଅବସ୍ଥା ହେଇଯାଇଥିଲା। ତ କମ୍ୟୁନିକେସନ କେମିତି ରହୁଥିଲା, ଘର ଲୋକଙ୍କ ସାଙ୍ଗେ ଯୋଗାଯୋଗ କରିପାରୁଥିଲା ନାହିଁ? ସେ ସମୟର
କମ୍ୟୁନିକେସନ ହିସାବରେ ତ ଜିପିଏସ୍ ତ ଟୋଟାଲି ଆଉଟ୍ ଅଫ୍ ଅର୍ଡର ଥିଲା। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ସେୟାର କରିଛି, ଟୋଟାଲି ଜିପିଏସ୍ ନାହିଁ। ଆମେ ଜାହାଜର ପୋଜିସନ ବାହାର କରିବା
ନର୍ମାଲ ଡେରେ ଆପଣ ଘର ସାଙ୍ଗେ କେମିତି କଥା ହୁଅନ୍ତି?
ନର୍ମାଲ ଡେରେ ଆମେ ସେଇ ହ୍ୱାଟ୍ସଆପ୍ କଲ୍, ସାଟେଲାଇଟ୍ ଇଣ୍ଟରନେଟ୍ରେ ହ୍ୱାଟ୍ସଆପ୍ କଲ୍ରେ, ବାସ୍ ଆମର ସିପ୍ରେ ବି ଯୋଉ ଫୋନ୍ ଅଛି ସେଟାକୁ ବି ୟୁଟିଲାଇଜ କରୁ ଆମେ ଇମର୍ଜେନ୍ସି କେସ୍ରେ। ବଟ୍ ସେଇ ଟାଇମ୍ରେ ଯୋଉ ଇଣ୍ଟରନେଟ୍ ଫ୍ଲକ୍ଚୁଏସନ ଏତେ ବହୁତ ଅଧିକା ଥିଲା, ମାନେ ପର ଡେ କେତେବେଳେ ସକାଳ ଟିକେ କି ସନ୍ଧ୍ୟାବେଳେ ଟିକେ ଯଦି ଆସିଗଲା ଭଲ ନେଟୱାର୍କ, ତାହେଲେ ଟିକେ କଥା ହେଇଗଲୁ, ବାସ୍ ସଇଲା। ଆଉ ଯୋଉଦିନ ଆସିବାର ଥିଲା ସେଇଦିନ ଟୋଟାଲି କଟ୍ ଅଫ୍ ଯୋଉ କରିଦେଲେ, ସେଇଟା ମୋର ବି ଆଜି ମନେ ପଡୁଛି। ଘରେ ବି କହିଦେଲି, ଘରେ ମାନେ ଜଷ୍ଟ କହିଦେଲି, ସ୍ପେଶାଲି ମାନେ ଘରେ ମାଆଙ୍କୁ ଟିକେ ଜଣେଇଲି ବେଶୀ, କାହିଁକିନା ସେ ପ୍ୟାନିକ୍ ହେଇଯିବେ। କିନ୍ତୁ ମିସେସ୍ କହିଲେ ଯେ ଆମେ ବାହାରିବାର ଅଛି। ତ ଖାଲି କହିଲି ଯେ ବାହାରିବାର ଅଛି, ମୁଁ କହିଲିନି ଯେ ବାହାରିଲୁଣି ବା ବାହାରିବୁ ବା ଏମିତି। ମାନେ ପ୍ଲାନିଂ ଚାଲିଛି, ଇଣ୍ଡିଆନ ନେଭି ଏସ୍କର୍ଟ କରିବାର ପ୍ଲାନିଂ ଚାଲିଛି, ଆମେ ବାହାରିବୁ। କିନ୍ତୁ ତାପରେ ଜଷ୍ଟ ବାହାରିବୁ କହିଦେଇଛି, ତାପରେ ଫୋନ୍ ଅଫ୍। ତ ତାପରେ ତ ଗୋଟାଏ ଦିନ ସେ ପୁରା ଘରେ ସମସ୍ତେ କାହିଁକିନା ଯେହେତୁ ମୁଁ କହିଦେଇଛି, ଗୋଟେ ପ୍ୟାନିକ୍ ଆସିଗଲା ଯେ ମୁଁ ବାହାରିବୁ।
ଏଇଟା କେବେର କଥା କହୁଛନ୍ତି?
ଏଇଟା 29 ତାରିଖ ଦିନ, 28 ତାରିଖ ଦିନ ରାତିରେ ମୁଁ କହିଥିଲି।
ହଁ, ହଁ,
29 ତାରିଖ ବାହାରିବାର ପ୍ଲାନିଂ ଚାଲିଛି, କିନ୍ତୁ ସିଓର ନୁହେଁ, ସବୁ କିଛି କନଫର୍ମ ହେଇନି। କିନ୍ତୁ 29 ତାରିଖ ଦିନ ଆମକୁ କମ୍ପ୍ଲିଟଲି ଇଣ୍ଡିଆନ ନେଭି କହିଲା କମ୍ୟୁନିକେଟ୍ କାହା ସହିତ କରିବ ନାହିଁ। ତ ଆମେ ସମସ୍ତେ ମୋବାଇଲଟାକୁ ଗୋଟା ଜାଗାରେ ରଖିଦେଲୁ। ତ ତାପରେ
ଅଶୋକ, if you don't mind, ଆପଣ ବାପାଙ୍କୁ ହରେଇଥିଲେ 4 ମାସ ତଳେ, ତାପରେ ଏ ମିଶନରେ ଆପଣ ବାହାରିଲେ। ତ ନିଶ୍ଚିତ ଭାବରେ ମାଙ୍କ ମନୋଭାବ କ'ଣ ହଉଥିବ ଏଟା ସହଜ ଅନୁମାନ କରିବା କଥା ଯେ ସିଏ କିଭଳି ବ୍ୟସ୍ତ ବିବ୍ରତ ହଉଥିବେ, ସ୍ୱାମୀଙ୍କୁ ହରେଇଛନ୍ତି, ପୁଅ ଏମିତି ଯୁଦ୍ଧ ଭୂମିରେ ଫସିକି ଅଛି, ତ ମାଙ୍କ ସାଙ୍ଗେ କଥା ହେଲା ବେଳକୁ ନିଶ୍ଚିତ ଭାବରେ ସେ ବଡ ବ୍ୟସ୍ତ ହେଇ ପଡୁଥିବେ।
ସିଏ ତ ବେସିକାଲି କଥା ହେଇପାରେନି। ମୁଁ ତାକୁ ମାନେ ଯଦି କଲ୍ କରିବି ସେ
ଶୁଣୁଥିବେ, ଟିଭିରେ ଦେଖୁଥିବେ, ଜାଣିଥିଲେ ଏମିତି ଜାଗାରେ ଫସିକି ଅଛନ୍ତି ବୋଲି?
ସେ ଭଉଣୀମାନେ ଆଜ୍ଞା, ନ୍ୟୁଜ୍ ସିଏ ବହୁତ ଅପଡେଟ୍ ରହେ, ବହୁତ ନ୍ୟୁଜ୍ ଦେଖେ, ପଢ଼ାପଢ଼ି ବହୁତ କରେ। ତ ସେ ସବୁବେଳେ ଦେଖେ ସେଇଟା। କିନ୍ତୁ ସେତେବେଳେ ଶୁଣିଲେ ଏଗୁଡ଼ା, ମାନେ ଏବେ ରିସେଣ୍ଟଲି ବାପା ଯାଇଛନ୍ତି, ପୁଅ ଯାଇକି 3 ମାସ ପରେ ପଶିଛି।
ଆପଣ ଗୋଟିଏ ପୁଅ?
ଆଜ୍ଞା।
ଭାବନ୍ତୁ ଦର୍ଶକ ବନ୍ଧୁ, କୋଉ ଭଳି ଭାବେ ଆପଣଙ୍କ ପରିବାରରେ ଯଦି ଏମିତି କିଛି ଘଟଣା ଘଟୁଥିବ, ଟିକେ ଲିଙ୍କ କରି ଚେଷ୍ଟା କରନ୍ତୁ, ଆପଣଙ୍କ ମନୋବୃତ୍ତି କଣ ହଉଥିବ।
ତାର ଖାଲି ଗୋଟିଏ କଣ୍ଡିସନ ଥିଲା, ତୁ ମାଟିରେ ଆସିକି ପହଞ୍ଚିଗଲୁ। କାଲି ବି ଇଭିନ୍ ମୁଁ ଯେତେବେଳେ ସିପ୍ରୁ ଓହ୍ଲେଇଲି, ଓହ୍ଲେଇ ଗଲୁ ତ? ହଁ, ଠିକ ଅଛି, ଫୋନ ରଖିଦେ, ଆଉ ଦରକାର ନାହିଁ କିଛି, ଆଉ ମୋର କିଛି ଦରକାର ନାହିଁ, ଖାଲି ତୁ ଓହ୍ଲେଇ ଗଲୁ ତ? ହଁ, ଠିକ ଅଛି, ସରିଗଲା।
ଏବଂ ଛୋଟ ଝିଅ ଆପଣଙ୍କର, ସିଏ ବି ତ ବହୁତ ମିସ୍ କରୁଥିବ, କଥା ହଉଥିବ।
ସେ ରେଗୁଲାରଲି, କେବେ ଆସିବା, କାହିଁକି ଆସୁନୁ, କଣ ପାଇଁ ଆସୁନୁ? ମୁଁ କହିଲି, ଯୁଦ୍ଧ ଚାଲିଛି, ଯୁଦ୍ଧଟା ଛାଡ଼ିଯାଉ, ପଳେଇ। ସେ ଦି ଜଣ ବଦମାସ ଲୋକ ଝଗଡ଼ା କରୁଛନ୍ତି ତ, ସେଥିପାଇଁ।
ଦି ଜଣ ବଦମାସ ଲୋକ ଝଗଡା କରୁଛନ୍ତି?
ହଁ, ସେ ଟିକେ ବଦମାସି କରୁଛନ୍ତି, ସେଥିପାଇଁ ମୁଁ ଆସିପାରୁନି। ମୁଁ କହିଲି, ସେ ଯୋଉ ଅଙ୍କଲ ଫଙ୍କଲ ସବୁ ଅଛନ୍ତି, ସେମାନେ ଆସିଲେ, କହିଲେ ଆମର ଯିଏ ମିନିଷ୍ଟର ଅଛନ୍ତି, ପ୍ରାଇମ ମିନିଷ୍ଟର ଅଛନ୍ତି, ସେ ଆମର କଥା ହେବେ, ସେ ସବୁ ବନ୍ଦ ହେଇଗଲେ, ତାପରେ ମୁଁ ପଳେଇ ଆସିବି।
ତ ଆକ୍ଚୁଆଲି ଆପଣ କଣ ଭାବନ୍ତି, ସତରେ ଦି ଜଣ ବଦମାସ ଲୋକ ଝଗଡା କରିକି ଏଇଭଳିଆ ସ୍ଥିତିକୁ ପୁରା ବିଶ୍ୱକୁ ନେଇ ଆସିଲେ, ଯୋଉଥିପାଇଁ କି ଓଡ଼ିଶାର ଗାଁ ଗହଳିରେ ବି ଇମ୍ପାକ୍ଟ ପଡିଲାଣି?
ଦେଖନ୍ତୁ, ଏଇଟା କେବେ ବି ଯୁଦ୍ଧ, କୌଣସି ଫାଇଟ୍ କେବେ ବି ଗୋଟେ ସଲ୍ୟୁସନ ନୁହଁ କୌଣସି ଜିନିଷରେ। ଏଇଟା ସମସ୍ତେ ଜାଣିଛନ୍ତି। ସିଏ ବି ଏତେ ଜ୍ଞାନୀ, ମହାଜ୍ଞାନୀ ଲୋକ ସେମାନେ ବି ଭଲ ଭାବେ ଜାଣିଛନ୍ତି। କିନ୍ତୁ ତାଙ୍କର ଯାହା ବି ତାଙ୍କର ଲୋଭ ବା ଆଶା ବା ଯୋଉ ତାଙ୍କର ମାନେ ଇଏଟାକୁ ରଖିବା ପାଇଁ, ବଜୁଦଟାକୁ ରଖିବାକୁ ଚେଷ୍ଟା କରୁଛନ୍ତି, ସେଇଟା ରଙ୍ଗ ୱେରେ। ବାସ୍ ଏତିକି କହିବି ଯେ ସେଇଟା ରଙ୍ଗ ୱେରେ ସେମାନେ ସେଟାକୁ ନିଜକୁ ପ୍ରୁଭ୍ କରିବାକୁ ପଡୁଛନ୍ତି, ସେ ଯାଏ ଚାହେ वो ଆମେରିକା ହଉ।
ପୁରା ବିଶ୍ୱକୁ ଗୋଟେ ପ୍ରକାର ଅସୁବିଧାରେ ପକଉଛନ୍ତି।
ନିଶ୍ଚିତ ରୂପରେ। ଏଇଟା କୋଉ ପ୍ରକାର ନୋବେଲ ପୁରସ୍କାର ପାଇବାର ତରିକା? କୌଣସି ଜାଗାରେ ଶାନ୍ତି ନାହିଁ ତ ସେଇ ଜାଗାରେ କୋଉ ଜାଗାରେ ଆପଣ ସେଠି ନୋବେଲ ପୁରସ୍କାର ପାଇବାର ଆଶା ରଖିଛନ୍ତି?
ମତେ ଗୋଟେ କଥା କୁହନ୍ତୁ, ଆପଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି କଣ୍ଟିନ୍ୟୁଅସ ଯିବା ଆସିବା କରୁଥିଲେ ଗତ ପ୍ରାୟ 7-8 ବର୍ଷ ଧରିକି। ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖୁଛନ୍ତି ଏଣ୍ଟାୟାର ଗଲ୍ଫ ରିଜନରେ, ଇଏ ତ ନର୍ମାଲ ସେ ଆସିବାକୁ ମାସ ମାସ ଲାଗିଯିବ। କୋଉଠି ଏଲଏନଜି ଟର୍ମିନାଲ ଉଡି ଯାଇଛି, କୋଉଠି ରିଫାଇନାରୀ ବ୍ଲାଷ୍ଟ ହେଇଯାଇଛି, ଜାହାଜ ଗୁଡିକ ଏମିତି ସ୍ଥିତି, ମାନେ ସାମଗ୍ରୀ ଆସିବ କେମିତି ଏଠି ଓଡ଼ିଶା ଭଳି ଜାଗାର ମାର୍କେଟରେ ପହଞ୍ଚିବ କେମିତି, ଘରେ ଘରେ ଏଲପିଜି ପହଞ୍ଚିବ କେମିତି? ଯୁଦ୍ଧ ଆଜି ଦେଖନ୍ତୁ, ତ ଟକ୍ ଫେଲ୍ ହେଲା।
ଆଜ୍ଞା, ଟକ୍ fail ହେଲା।
ତ ଯଦି ବି ପୁଣି ଯୁଦ୍ଧ ଆରମ୍ଭ ହେଉଛି, ତ ଆହୁରି ସ୍ଥିତି ପୁରା ମାନେ ଭୟାବହ ହେଇଯିବ। କିନ୍ତୁ ଯଦି ବି ବନ୍ଦ ହଉଛି ଯୁଦ୍ଧ, ନର୍ମାଲ ସେ ଆସିବ କେମିତି ଆପଣ ଅନୁମାନ କରୁଛନ୍ତି? ତ ମାସ ମାସ ଲାଗିଯିବ।
ଅନୁମାନ ପ୍ରାକ୍ଟିକାଲି ଯୋଉଗୁଡ଼ା ଆମେ ସେଠି ଲାଇଭ୍ ଦେଖିଲୁ, 28 ତାରିଖ ଦିନ ସାଉଦି ଆରବର ରାସ ଲାଫାନ ଟର୍ମିନାଲରେ ବ୍ଲାଷ୍ଟ କରେଇଲା, କାଫି ହ୍ୟୁଜ ଡ୍ୟାମେଜ। ମିନା ଅଲମଦି କୁଏତ, ତା ଦେହରେ ତ ମାନେ ମନ ଇଚ୍ଛା ତାକୁ ବ୍ଲାଷ୍ଟ କରୁଛି, ଯେତେବେଳେ ଦେଖିବ ସେତେବେଳେ କିଛି ନା କିଛି ଗୋଟେ ବ୍ଲାଷ୍ଟ କରୁଛି। ଟର୍ମିନାଲ ସେଠି ବି ଉଡେଇଲା, ଅଏଲ ରିଫାଇନାରୀ ୟୁଏଇରେ ଉଡେଇଲା। ଏତେ ଏତେ ସବୁକୁ ଏଗେନ୍ उसको ମାନେ ଫର୍ମେସନ କରି ତାକୁ ପୁଣି ଅପରେସନାଲ କରିବା। ଆଣ୍ଡ କତାର ଯୋଉ LNG terminal, maybe it will take around 3 to 4 years to ମାନେ ଯାହା ସେଠିକାର ଲୋକ ଲୋକାଲ ହଁ, ସେଠି LPG, LNG bigger export from କତାରରୁ ଆସେ।
3 to 4 years? ସେଠୁ ଭାରତକୁ ଆସେ? Mostly ସେଠୁ ହିଁ ଆସେ।
ତ ସେ ଯାହା ସେଠି local surveyor and loading master ଯାହା କହୁଛନ୍ତି, ଯେଉଁମାନେ ଡେଲି ଆମ ସହିତ ଇଣ୍ଟରାକ୍ଟ କରନ୍ତି ଲୋଡିଂ ପାଇଁ, ସେମାନେ କହୁଛନ୍ତି, ସାର୍, ଏତିକି ତାକୁ ଠିକ କରିବା ପାଇଁ କମ ସେ କମ 2-3 ବର୍ଷ ଲାଗିଯିବ। ତ ତାହେଲେ ଏଇ ସବୁ ଜାଗାରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହଉଛି, ଏତେ ହ୍ୟୁଜ ଇନଫ୍ରାଷ୍ଟ୍ରକ୍ଚର, ଏମିତି ନୁହଁ ଯେ କୋଉ ଛୋଟ ମୋଟ ଗୋଟେ ପାଇପ୍ ଭାଙ୍ଗିଲା ବା
ୟାର ଇମ୍ପାକ୍ଟ କେବଳ ଭାରତ କାହିଁକି, ତ ଏଣ୍ଟାୟାର ଗଲ୍ଫ ରିଜନ
entire Gulf, entire world, Asia ସବୁ
ଇକୋନୋମି ଉପରେ ଗୋଟେ ବଡ ଇମ୍ପାକ୍ଟ ପଡିବ।
ବହୁତ ବଡ ଇମ୍ପାକ୍ଟ ପଡିବ ଆଜ୍ଞା। ଇଏ ତ କିଛି ମାନେ କିଛି ତାର ସଲ୍ୟୁସନ
ଏବଂ କେବଳ ତ ପେଟ୍ରୋକେମିକାଲ ବା ପେଟ୍ରୋଲିୟମ ସାମଗ୍ରୀ ନୁହଁ, ଅନ୍ୟ ସାମଗ୍ରୀ ମଧ୍ୟ ଯାହା ସି ରୁଟ୍ରେ ଆସେ।
ଅନ୍ୟ କାହିଁକି It is energy. ଇଏ ଏନର୍ଜି ଦେଲେ ହିଁ ଆପଣ କୌଣସି ମୁଭ୍ କରିବେ ବା କୌଣସି ଜିନିଷ
ସିପ୍ ଚାଲିବାକୁ ବି ତ ଦରକାର ଫୁଏଲ।
ଏନର୍ଜି ଦରକାର ସବୁ ଜିନିଷରେ, ଗାଡି ହଉ, କାର ହଉ, ଜାହାଜ ହଉ, ଯାହା ବି ହଉ। ତ ତା ପାଇଁ ତ ଆପଣ ଗୋଟେ ଫଳ ଗୋଟେ ଜାଗାରୁ ଫ୍ରୁଟ୍ସ ଭେଜିଟେବଲ ପଠେଇବା ପାଇଁ ତ ଗାଡିଟା ଦରକାର ନା, ତା ପାଇଁ ଏନର୍ଜି ଦରକାର ନା। ଫୁଏଲ କୋଉଠୁ ଆସିବ? ଡେଫିନେଟଲି ବହୁତ ଭୟଙ୍କର ଆଗକୁ ହବାକୁ ଯାଉଛି।